ଦୋକାନୀଙ୍କ ମଣିଷ ଗଢ଼ିବା ନିଶା। ରୋଜଗାରର 80% ଲଗାନ୍ତି ପିଲାଙ୍କ ପଢ଼ାରେ। 1500ରୁ ଅଧିକ ପିଲା ପାଆନ୍ତି ମାଗଣା ଶିକ୍ଷା। ଭଲ ପାଠ ପଢ଼ି ମଣିଷ ହେବାକୁ ଅନେକ ସ୍ୱପ୍ନ ଦେଖନ୍ତି, କିନ୍ତୁ କିଛି ପିଲାଙ୍କ କ୍ଷେତ୍ରରେ ଅର୍ଥ ସାଜେ ବାଧକ। ଆର୍ଥିକ ସମସ୍ୟା ଯୋଗୁଁ ଅନେକ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ବୁଝିଥାନ୍ତି ଶିକ୍ଷାର ପ୍ରକୃତ ମହତ୍ତ୍ୱ, ତେଣୁ ଅନ୍ୟମାନଙ୍କୁ ମଣିଷ କରିବାକୁ ଆଗେଇ ଆସନ୍ତି। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି କାନପୁରର ମେହବୁବ ମାଲିକ। ସେ ଜଣେ ଚା ଦୋକାନୀ। ଅର୍ଥ ଅଭାବରୁ ମେହବୁବ ଅଧିକ ପାଠ ପଢ଼ିପାରି ନଥିଲେ ସତ, ଏବେ କିନ୍ତୁ ସେ ତାଙ୍କ ରୋଜଗାରର 80% ପିଲାଙ୍କୁ ଶିକ୍ଷିତ କରିବାରେ ଲଗାଉଛନ୍ତି। ଏଥିପାଇଁ ସହାୟକ ହୋଇଛି ସେ ଗଢ଼ିଥିବା ମା ତୁଝେ ସଲାମ ସୋସିଆଲ ଫାଉଣ୍ଡେସନ। ମେହବୁବଙ୍କ ଏହି ଯାତ୍ରା ପଛରେ ରହିଛି ଏକ କାହାଣୀ। ମେହବୁବ ଯେତେବେଳେ ଦୋକାନ ଖୋଲୁଥିଲେ, ସକାଳର ଦୁଇଟି ଦୃଶ୍ୟ ତାଙ୍କୁ ଆନ୍ଦୋଳିତ କରିଥିଲା। ପ୍ରଥମତଃ କିଛି ପିଲା ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲ ଯାଉଥିଲେ, ଅନ୍ୟପକ୍ଷେ କିଛି ପିଲା ଦିନ ସାରା କାମ କରୁଥିଲେ। ତେଣୁ ସେ କାମ କରୁଥିବା ପିଲାଙ୍କୁ ଶିକ୍ଷା ସହିତ ଯୋଡ଼ିବାକୁ ଚିନ୍ତା କଲେ। ପ୍ରଥମେ ନିଜ ଚା ଦୋକାନରେ ପଢ଼ାଇବାକୁ ଆରମ୍ଭ କଲେ। ମାତ୍ର 4 ଜଣ ପିଲାରୁ ଆରମ୍ଭ ହୋଇଥିଲା ତାଙ୍କର ଏ ଯାତ୍ରା। 2017 ଯାଏ ସେ ସମସ୍ତ ପିଲାଙ୍କ ଖର୍ଚ୍ଚ ନିଜେ ବହନ କରୁଥିଲେ। କ୍ରମଶଃ ପିଲାଙ୍କ ସଂଖ୍ୟା ବଢ଼ିବାରୁ ସେ ଏକ ସଂସ୍ଥା ଗଠନ କରି ଲୋକଙ୍କ ସାହାଯ୍ୟ ନେଲେ। ବର୍ତ୍ତମାନ ଏହି ସଂସ୍ଥାର 12 ଜଣ ଶିକ୍ଷକ ମିଳିମିଶି ଦୁଇଟି ପ୍ରାଇମେରୀ ସ୍କୁଲ ଚଳାଉଛନ୍ତି। ଏଠାରେ ଥିବା ସହରର ବସ୍ତିଗୁଡ଼ିକର 1500ରୁ ଅଧିକ ପିଲା ମାଗଣାରେ ଶିକ୍ଷା ଗ୍ରହଣ କରୁଛନ୍ତି। ମେହବୁବ ହାଇସ୍କୁଲରେ ନାଁ ଲେଖାଇବା ପାଇଁ ଅନେକ ପିଲାଙ୍କୁ ନିକଟସ୍ଥ ସରକାରୀ ସ୍କୁଲରେ ଭର୍ତ୍ତି କରାନ୍ତି। ତାଙ୍କ ପାଖରେ ଶିକ୍ଷାଲାଭ କରିଥିବା ଅଧିକାଂଶ ପିଲାଙ୍କ ମଧ୍ୟରୁ ଅନେକ ଦଶମ ଏବଂ ଦ୍ୱାଦଶରେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏଥିସହ ଏମାନଙ୍କ ମଧ୍ୟରୁ ଅନେକ ଭବିଷ୍ୟତରେ ଡାକ୍ତର ଓ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛନ୍ତି। ଏ ସମ୍ପର୍କରେ ମେହବୁବ କୁହନ୍ତି, ଅଭାବରେ ବଢ଼ିଥିବା ପିଲା ମଧ୍ୟ ଦେଶର ଭବିଷ୍ୟତର ଏକ ଅଂଶ। ସେମାନଙ୍କୁ ସମାଜ ସହିତ ଯୋଡ଼ି ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। Bureau report, Prameya News 7 Digital.